20 ଜୁନ୍ 2026ରେ ଗୋଳନ୍ଥରାର ଗାନ୍ଧୀ ଇଞ୍ଜିନିୟରିଂ କଲେଜର ଜଣେ 20 ବର୍ଷୀୟ ଛାତ୍ରୀକୁ ତାଙ୍କ ନିଜ ଭଉଣୀ ଏବଂ ହଷ୍ଟେଲ ରୁମମେଟ୍ ହଷ୍ଟେଲରେ ଝୁଲନ୍ତା ଅବସ୍ଥାରେ ପାଇଥିଲେ।
ସାର୍, ଆଜି ମୋ ଭାଣିଜୀ ସୁଇସାଇଡ଼ ଆଟେମ୍ପ୍ଟ କରିଛି। ସୁଇସାଇଡ଼ ଡେଥ୍ ହେଇଯାଇଛି ସାର୍, ଗାନ୍ଧୀ କଲେଜରେ।
ତାଙ୍କୁ MKCG ହସ୍ପିଟାଲକୁ ନିଆଯାଇଥିଲା ଏବଂ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସାର୍, ଏଥିରେ ସମ୍ପୂର୍ଣ୍ଣ ମୁଁ ସାର୍ଙ୍କ ସହିତ ଯାଇଥିଲି, ମୁଁ ଫୋନରେ କରିଥିଲି, ଯେହେତୁ ମୁଁ ଜାଣିନଥିଲି କିଛି। ମୁଁ ଆସିଲି, ମୋ ଭାଣିଜୀ ଫୋନ୍ କଲା ଏମିତି ମାନେ ଝିଅ ମାନେ ତାର ଡେଥ୍ କରିଦେଇଛି କହିକି।
20 ବର୍ଷୀୟ ଝିଅ ଗୋଳନ୍ଥରା ପିଏସ୍ ମାମଲା ନମ୍ବର 20 ବର୍ଷୀୟ ଝିଅର କାକାଙ୍କ ରିପୋର୍ଟ ଆଧାରରେ ମୃତକଙ୍କ ପ୍ରେମିକ ବିଶ୍ୱଜିତ ଜେନାଙ୍କ ବିରୋଧରେ 20 ଜୁନ୍ 2026ରେ 202 226/2026 108 BNS ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ମାମଲା ରୁଜୁ କରାଯାଇଥିଲା ଏବଂ ତଦନ୍ତ ଆରମ୍ଭ ହୋଇଥିଲା।
ମୁଁ ଆସିଲି ସାର୍, ସାର୍ଙ୍କ ସହିତ ମୁଁ କଲେଜକୁ ଗଲି, ଦେଖିଲି ସାର୍। ସାର୍, ଏଠି ମୁଁ ତାର ସାଙ୍ଗମାନଙ୍କୁ, ତା ଭଉଣୀମାନଙ୍କ ସହିତ ପଚାରିଲି, ସାଙ୍ଗମାନଙ୍କ ସହିତ ପଚାରିକି ଜାଣିଲି ଯେ ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍।
ବ୍ରହ୍ମପୁର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଅପରାଧ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ବୈଜ୍ଞାନିକ ଦଳ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ।
ମୁଁ ଯାହା ଆଜି ଯେଉଁ ବୁଝିଲି ଶୁଣିଲି, ତା ସାଙ୍ଗମାନଙ୍କ ତା ରୁମମେଟ୍ଠୁ ବୁଝିଲି ସାର୍, ସିଏ ତାରି ପ୍ରେସରରେ ମୋ ଭାଣୁଜୀ ମାସେ ହେଲା ଡିପ୍ରେସନରେ ଅଛି। ଘରକୁ ଆସିଥିଲା, ମୁଁ ଟିକେ ଦେଖିଲି ମାନେ ଡିପ୍ରେସନରେ ଥିଲା ବୋଲି ତାକୁ ପଚାରିଲି ବି, ବହୁତ ଆଡ଼େ ବୁଲେଇଲି ବି, ତା କଥା ଆଦାୟ କରିବା ପାଇଁ କରିପାରିଲିନି ସାର୍।
ମୃତ BCA ପଢ଼ୁଥିଲେ ଏବଂ ସେ ତାଙ୍କ ନିଜ ଭଉଣୀ ଏବଂ ଅନ୍ୟ ତିନି ବନ୍ଧୁ ରୁମମେଟ୍ ସହିତ ଝିଅର ହଷ୍ଟେଲ ରୁମ୍ରେ ରହୁଥିଲେ।
ସେ କଲେଜ ପଳେଇ ଆସିଲା, କହିଲେ ଭିତରେ ଏକ୍ଜାମ୍ ଅଛି କହିକି।
ତଦନ୍ତ ସମୟରେ ବୈଜ୍ଞାନିକ ଦଳର ରିପୋର୍ଟ ପ୍ରାପ୍ତ ହୋଇଥିଲା।
କିନ୍ତୁ ସାର୍, ଏଠି ଆସିଲା ପରେ କ'ଣ ଏମିତି ପ୍ରେସରରେ ସାର୍, କ'ଣ ମାନେ ମାସେ ପୂର୍ବରୁ ଡିପ୍ରେସନରେ ଯେଉଁ ଥିଲା, କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା ଯେଉଁ ତାଙ୍କ ନାଁ ବିଶ୍ୱଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ଼ ଆଟେମ୍ପ୍ଟ କରିଛି ସାର୍।
କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ତଦନ୍ତ କରାଯାଇଥିଲା ଏବଂ ଡାକ୍ତରଙ୍କ ଏକ ଦଳ ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା। ମୃତକ ଏବଂ ଅଭିଯୁକ୍ତଙ୍କ ଇଲେକ୍ଟ୍ରୋନିକ୍ ଉପକରଣଗୁଡ଼ିକ ବୈଜ୍ଞାନିକ ଏବଂ ବୈଷୟିକ ତଦନ୍ତ ପାଇଁ ପୋଲିସ ଜବତ କରିଥିଲା।
ଏଠି କାଲି।
ଗତକାଲି ଗୋଳନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ BCA third year ପଢ଼ିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ଏବେ ସେ ଗୋଟେ FIR ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଭେଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ୍ ଦଫାରେ ଗୋଳନ୍ଥରା ଥାନାରେ FIR ହେଇସାରିଛି। ସେଟା FIRକୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାଯାଇଛି। ତ ସାଇଣ୍ଟିଫିକ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
କ'ଣ କ'ଣ ସାର୍ ଜବତ ହେଇଛି ଏପର୍ଯ୍ୟନ୍ତ ଝିଅର ଆଉ ସେ କଲେଜର କ'ଣ?
ସେ ସ୍ପଟରୁ ସାଇଣ୍ଟିଫିକ ଟିମ୍ ଯୋଉ ଯୋଉ ଦରକାର ଏଭିଡେନ୍ସ ଗୁଡ଼ା ସେଟା ଜବତ ହେଇଛନ୍ତି ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯୋଉ ଇଲେକ୍ଟ୍ରୋନିକ ଡିଭାଇସେସ୍ ବଗେରା ଜବତ ହେଇଛି।
ସାର୍, ତାକୁ ବିଷୟ ଧରା ପଡ଼ିଲା? ବିଶ୍ୱଜିତକୁ କ'ଣ ସାର୍ ପଚରା ଅଣାଯାଇଛି ସାର୍?
FIR FIR register ହେଇଛି, ସାଇଣ୍ଟିଫିକ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି। ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି ଆଉ ଇଲେକ୍ଟ୍ରୋନିକ ଏଭିଡେନ୍ସ ବଗେରା ଜବତ ହେଇଛି, ଇନଭେଷ୍ଟିଗେସନ ଚାଲିଛି।
ତାଙ୍କୁ କ'ଣ ଅଣାହେଇଛି ସାର୍? ପଚରା ଉଚରା ପାଇଁ ଅଣାହେଇଛି ସାର୍ ନା?
ଇନଭେଷ୍ଟିଗେସନ ଚାଲିଛି। ଯାହା ଯାହା ଇନଭଲ୍ଭ ଅଛି, ଯୋଉମାନେ ଜାଣିଛନ୍ତି ଘଟଣା ବିଷୟରେ, ଯୋଉମାନେ ସ୍ପଟରେ ଥିଲେ, ତାର ଯୋଉ ରୁମମେଟ୍ସ ପାଞ୍ଚ ଜଣ ଥିଲେ, ତାର ଭଉଣୀ ମଧ୍ୟ ସେଇ କଲେଜରେ ପଢୁଥିଲେ, ସେଇ ରୁମରେ ରହୁଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆମର ସିନିୟର ଅଫିସର୍ସ ସେ ସ୍ପଟକୁ ନେଇକି ଭିଜିଟ୍ କରୁଥିଲେ। ସମସ୍ତଙ୍କର ଷ୍ଟେଟମେଣ୍ଟ, ଯୋଉମାନେ ଘଟଣା ସ୍ଥଳରେ ଥିଲେ, ଘଟଣା ବିଷୟରେ ଜାଣିଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଇନଭେଷ୍ଟିଗେସନ।
ଯାଇଥିଲେ କି ସାର୍? ତାକୁ ପିଲାକୁ କେମିତି ଆଣିଲେ ସାର୍? କିଏ ଆଣିଲା, କେମିତି ଆଣିଲା, ମେଡିକାଲକୁ କେମିତି ଅଣାଗଲା?
ବର୍ତ୍ତମାନ ଆବେଟମେଣ୍ଟ ସୁସାଇଡ ଦଫାରେ ସେକ୍ସନ FIR ହେଇଛି और ଇନଭେଷ୍ଟିଗେସନ ଚାଲିଛି।